ପୁଷ୍ପଗିରି ଉଚ୍ଚ ବିଦ୍ୟାଳୟ ହଳଦୀ ବସନ୍ତର ବାର୍ଷିକ ଉତ୍ସବ ଓ ପୁରସ୍କାର ବିତରଣୀ କାର୍ଯ୍ୟକ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶୁଭେନ୍ଦୁ କୁମାର ସାମଲଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି ବାର୍ଷିକ ଉତ୍ସବକୁ ବିଶିଷ୍ଟ ପ୍ରସୂତି ଓ ସ୍ତ୍ରୀ ରୋଗ ବିଶେଷଜ୍ଞ ତଥା ଉଚ୍ଚ ବିଦ୍ୟାଳୟର ଶୁଭାକାଂକ୍ଷୀ ଦାତା ଡାକ୍ତର ଜ୍ୟୋତ୍ସ୍ନାରାଣୀ ଜେନା ଉଦ୍ଘାଟନ କରିଥିଲେ। ବିଦ୍ୟାଳୟର ଗତ ମାଧ୍ୟମିକ ପରୀକ୍ଷାରେ ସର୍ବୋଚ୍ଚ ନମ୍ବର ରଖିଥିବା କୃତି ଛାତ୍ର ରୁଦ୍ରପ୍ରସାଦ ସାମଲ ଓ ଛାତ୍ରୀ ଅନୁଷ୍କା ମହାନ୍ତିଙ୍କୁ ଦିବଂଗତ ଡକ୍ଟର ରବୀନ୍ଦ୍ରନାଥ ଜେନାଙ୍କ ପିତା ଓ ପିତୃବ୍ୟ ଜୟରାମ ଜେନା ଓ ଗୋଲକ ଚନ୍ଦ୍ର ଜେନାଙ୍କ ସ୍ମାରକୀ ମେଧା ପୁରସ୍କାର ଓ ଚିତ୍ରାଙ୍କନରେ 3 ଜଣ ଛାତ୍ରଛାତ୍ରୀଙ୍କୁ ଉଦ୍ଘାଟିକା ଡାକ୍ତର ଜେନା ନଗଦ ଆକାରରେ ଅର୍ଥରାଶି ପୁରସ୍କାର କରିଥିଲେ। ବିଦ୍ୟାଳୟକୁ ସେ ଦେଇଥିବା 2 ଲକ୍ଷ ଟଙ୍କାର ସ୍ଥାୟୀ ଜମାରୁ ସୁଧରୁ ଏହି ପୁରସ୍କାର ପ୍ରଦାନ କରାଯାଇଥିଲା। ଉତ୍ସବରେ ମୁଖ୍ୟ ଅତିଥି ରୂପେ ଶିକ୍ଷାବିତ୍ ସାହିତ୍ୟିକ ଭାଗ୍ୟଧର ସାହୁ, ମୁଖ୍ୟ ବକ୍ତା ରୂପେ ଏହି କୃତି ଛାତ୍ର ତଥା ଓଡ଼ିଶା ସରକାରଙ୍କ ଗଣିତ ଓ ପ୍ରୟୋଗ ନିର୍ଦ୍ଦେଶକ ଡକ୍ଟର ଯଶୋବନ୍ତ ଜେନା ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ରୂପେ ଶ୍ରମିକ କର୍ମଚାରୀ ନେତା ସ୍ତମ୍ଭକାର କିଶୋର ଜେନା, ବିଦ୍ୟାଳୟର ପ୍ରାକ୍ତନ ପ୍ରଧାନ ଶିକ୍ଷକ ଗୋପବନ୍ଧୁ ଦାସ, ନାରାୟଣ ଚନ୍ଦ୍ର ମଲ୍ଲିକ ଓ ଶିକ୍ଷାବିତ୍ ମକର ଚରଣ ଘଡ଼ାଇ, ମୋ ବିଦ୍ୟାଳୟ ପରିଚାଳନା ସମିତିର ସଭାପତି ଡାକ୍ତର ରବୀନ୍ଦ୍ର କୁମାର ଜେନା ଓ ସ୍ଥାନୀୟ ପଞ୍ଚାୟତ ସମିତି ସଭ୍ୟା ଶାନ୍ତିଲତା ଦଳାଇ ଯୋଗଦେଇ ପ୍ରବନ୍ଧ, ବକ୍ତୃତା, ସଙ୍ଗୀତ, କ୍ରୀଡ଼ା ଓ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରିଥିଲେ। ଛାତ୍ରଛାତ୍ରୀଙ୍କ ଦ୍ୱାରା ଉଚ୍ଚକୋଟୀର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। କାର୍ଯ୍ୟକ୍ରମକୁ ବିଦ୍ୟାଳୟର ଶିକ୍ଷୟିତ୍ରୀ ସୁଶ୍ରୀ ସଙ୍ଗୀତା ମହାପାତ୍ର ସଂଯୋଜନା କରିଥିବା ବେଳେ ବିଜ୍ଞାନ ଶିକ୍ଷକ ସୁଧାଂଶୁ ଶେଖର ଧଳ ଧନ୍ୟବାଦ ଅର୍ପଣ କରିଥିଲେ। ଶିକ୍ଷକ ସଂଗ୍ରାମ କୁମାର ବେହେରା, ଶୁଭଶ୍ରୀ ପ୍ରିୟଦର୍ଶିନୀ ବେହେରା, ସଲାମ ଟୁଡୁ, ଅନୁସୟା ବେହେରା, ସୁଧାଂଶୁ ଶେଖର ସାମଲ, କର୍ମଚାରୀ ସୁଭାଷ ଚନ୍ଦ୍ର ମହାନ୍ତି, ସନ୍ତୋଷ କୁମାର ସାହୁ, ଦେବେନ୍ଦ୍ର କୁମାର ସାହୁ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବରୀରୁ ସନ୍ତୋଷ କୁମାର ରାଉତଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।